ନମସ୍କାର, ଆପଣମାନଙ୍କୁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ଅଛି କି ସିନ୍ଦୁର ଦ୍ବାରା ମିଳିଥାଏ ଏସବୁ ଉପକାର। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସିନ୍ଦୁର ଦ୍ବାରା କ'ଣ କ'ଣ ସବୁ ଉପକାର ମିଳିଥାଏ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ସିନ୍ଦୁରର ଉପକାରିତା କ'ଣ କ'ଣ। ତ ଏମିତି ନୂଆ ନୂଆ ଓଡ଼ିଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଚାଲନ୍ତୁ ଦେଖିବା କି ସିନ୍ଦୁର ଦ୍ବାରା କ'ଣ କ'ଣ ବ୍ୟକ୍ତିଙ୍କୁ ବା ମଣିଷକୁ କ'ଣ କ'ଣ ଉପକାର ମିଳିଥାଏ। ସିନ୍ଦୁର ଧାରଣ କରିବା କେତେକ ଐତିହାସିକ ପ୍ରମାଣ। ଜ୍ୟୋତିଷଶାସ୍ତ୍ର ଅନୁସାରେ ମେଷ ରାଶିର ସ୍ଥାନ ମସ୍ତକରେ ଅଟେ। ମଙ୍ଗଳ ମେଷ ରାଶିର ସ୍ୱାମୀ ଗ୍ରହ ଏବଂ ଯେହେତୁ ମଙ୍ଗଳ ଗ୍ରହର ରଙ୍ଗ ଲାଲ, ଏହାକୁ ସୌଭାଗ୍ୟର ସଂକେତ ବୋଲି ମନାଯାଏ। ସିନ୍ଦୁରକୁ ନାରୀ ଶକ୍ତିର ପ୍ରତୀକ ବୋଲି ମନାଯାଏ। ଏହି ଶକ୍ତି ଏକ ସ୍ତ୍ରୀକୁ କୌଣସି କଠିନ ସମୟରେ ନିଜ ସ୍ୱାମୀଙ୍କୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ହିନ୍ଦୁ ଦେବୀମାନଙ୍କର ପୂଜା ସିନ୍ଦୁର ବିନା ଅଧୁରା ଅଟେ। ତ ଏବେ ଦେଖିବା ତାର ଉପକାର ଗୁଡ଼ା କ'ଣ କ'ଣ। ଚିନ୍ତାରୁ ମୁକ୍ତି ପାଇଁ, ଯଦି ଆପଣଙ୍କର ଚିନ୍ତା ଦୂର ହେଉନାହିଁ, ତେବେ ଚାମେଲି ତେଲରେ ସିନ୍ଦୁର ମିଶାଇ ହନୁମାନଙ୍କୁ ଲଗାନ୍ତୁ। ଏହିପରି 5ଟି ଶନିବାର କରନ୍ତୁ, ସବୁ ଚିନ୍ତା ଆପଣଙ୍କର ଦୂର ହୋଇଯିବ। ସମ୍ମାନ ପ୍ରାପ୍ତି ପାଇଁ, ଯଦି କେହି ମିତ୍ର ବା ସମ୍ବନ୍ଧୀୟ ଆପଣଙ୍କୁ ସମ୍ମାନ ଦେଉନାହାନ୍ତି, ତେବେ ଏକ ପାନ ପତ୍ରରେ ପିଟକାରୀ ଏବଂ ସିନ୍ଦୁର ବାନ୍ଧି ବୁଧବାର ସକାଳୁ ଏବଂ ସନ୍ଧ୍ୟାରେ ଓସ୍ତଗଛ ମୂଳରେ କୌଣସି ଏକ ବଡ଼ ପଥର ତଳେ ଥୋଇ ଆସିବେ। ପଛକୁ ବୁଲି ଚାହିଁବେ ନାହିଁ। ଏହିପରି 3ଟି ବୁଧବାର କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ସାଙ୍ଗ ଏବଂ ବନ୍ଧୁମାନେ ଆପଣଙ୍କୁ ସମ୍ମାନ ଦେବେ। ବାସ୍ତୁଦୋଷ ଦୂର କରିବା ପାଇଁ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦରବାଜାରେ ବା କବାଟର ସାମ୍ନାରେ ତେଲରେ ସିନ୍ଦୁର ଗଳାଇ ଲଗାନ୍ତୁ। ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିବ ନାହିଁ। ଏହା ଲଗାତାର 40 ଦିନ କରିଲେ ଆପଣଙ୍କର ବାସ୍ତୁଦୋଷ ସମାପ୍ତ ହୋଇଯିବ। ଲକ୍ଷ୍ମୀ ପ୍ରାପ୍ତି ପାଇଁ ମାନ୍ୟତା ଅଛି କି ମୁଖ୍ୟ ଦରବାଜାରେ ସିନ୍ଦୁର ଲଗାଇଲେ ପରିବାର ଉପରେ ଦେବୀ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୁଏ। ଘରର ପ୍ରବେଶ ଦ୍ୱାରରେ ସିନ୍ଦୁର ଲଗାଇ ହୋଇଥିବା ଗଣେଶ ମୂର୍ତ୍ତି ସ୍ଥାପନ କଲେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୁଏ। ଆର୍ଥିକ ଅନାଟନ ମୁକ୍ତି ପାଇଁ, ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ସାମାନ୍ୟ କିଛି ଖର୍ଚ୍ଚ କରିବା ଆଗକୁ ବହୁତ ଭାବିବାକୁ ପଡ଼ୁଛି, ତେବେ ଗୋଟେ ନଡ଼ିଆ ଉପରେ ସିନ୍ଦୁର ଲଗାଇ ତାକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ତାକୁ ପୂଜା କରନ୍ତୁ। ଏହି ନଡ଼ିଆକୁ ମା ଲକ୍ଷ୍ମୀଙ୍କୁ ଦାନ ପ୍ରାପ୍ତିର ପ୍ରାର୍ଥନା କରି ରଖିଦିଅନ୍ତୁ। ଏହାଦ୍ୱାରା ଧାନର ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଗ୍ରହର ଶାନ୍ତି ପାଇଁ, ଆପଣଙ୍କର କୁଣ୍ଡଳୀ ଯଦି ସୂର୍ଯ୍ୟ ଏବଂ ମଙ୍ଗଳମାରକ ଗ୍ରହ ଏବଂ ତାଙ୍କର ମହାଦଶା ବା ଅନ୍ତର୍ଦଶା ଚାଲୁଅଛି, ତେବେ ଏହି ଉପାୟ ଖାସ୍ ଆପଣଙ୍କ ପାଇଁ। ଏହି ଦୋଷ ଥିଲେ ସିନ୍ଦୁରକୁ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଗ୍ରହର ପ୍ରଭାବ କମ୍ ହୋଇଯିବ। ରକ୍ତ ସମ୍ବନ୍ଧୀୟ ରୋଗ ପାଇଁ, ଯଦି ଆପଣଙ୍କର ରକ୍ତ ସମ୍ବନ୍ଧୀୟ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ସିନ୍ଦୁରକୁ ନିଜ ଉପରେ ବୁଲାଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହା ଆପଣଙ୍କୁ 5 ଥର କରିବାକୁ ପଡ଼ିବ। ଏହାଦ୍ୱାରା ରୋଗରୁ ଶୀଘ୍ର ଉପଶମ ମିଳିବ। ପରୀକ୍ଷାରେ ସଫଳ ହେବା ପାଇଁ, ପରୀକ୍ଷା ଦେଇ ବାରମ୍ବାର ଅସଫଳ ହେଉଥିଲେ ପରୀକ୍ଷା ପୂର୍ବରୁ କୌଣସି ଏକ ଶୁଳ୍କ ପକ୍ଷରେ ଗଣେଶଙ୍କ ମନ୍ଦିର ଯାଇ ସିନ୍ଦୁର ଦାନ କରନ୍ତୁ। ଏହାଦ୍ୱାରା ଆତ୍ମବିଶ୍ୱାସରେ ବୃଦ୍ଧି ଏବଂ ପରୀକ୍ଷାରେ ଆପଣଙ୍କୁ ସଫଳ ମଧ୍ୟ ମିଳିବ। ଦୁର୍ଘଟଣାର ମୁକ୍ତି ପାଇଁ, ଯଦି ଆପଣଙ୍କ ଗାଡ଼ି ଚଲାଉଛନ୍ତି ବା ଆପଣଙ୍କର କେହି ସମ୍ବନ୍ଧୀୟ ଗାଡ଼ି ଚଲାଉଛନ୍ତି ଏବଂ ରାସ୍ତାରେ ଦୁର୍ଘଟଣା ଡର ଆପଣଙ୍କୁ ସବୁବେଳେ ଲାଗି ରହୁଛି ଏବଂ ଆପଣଙ୍କ ମନରେ ସବୁବେଳେ ଲାଗି ରହୁଛି, ତେବେ ଆପଣ ହନୁମାନ ମନ୍ଦିରରେ ସିନ୍ଦୁର ଦାନ କରିବା ଆବଶ୍ୟକ। ଏହି ଉପାୟରେ ଆପଣଙ୍କର ଭୟ କମ୍ ରହିବ ଏବଂ ଆପଣଙ୍କର ଦୁର୍ଘଟଣା ମଧ୍ୟ କମ୍ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ାଇବା, ଯଦି ନିଜ ଜୀବନସାଥୀ ସହ ପଡ଼ୁନାହିଁ, ତେବେ ରାତ୍ରିର ଶୋଇବା ସମୟରେ ସ୍ତ୍ରୀ ନିଜ ସ୍ୱାମୀର ତକିଆ ତଳେ ସିନ୍ଦୁରର ପୁଡ଼ିଆ ଏବଂ ସ୍ୱାମୀର ସ୍ତ୍ରୀ ତକିଆ ତଳେ କର୍ପୂର ରଖିଦିଅନ୍ତୁ। ସକାଳ ହେଲେ କାହାକୁ ନ ଜଣାଇ, ଏମିତିକି ନିଜ ସାଥୀଙ୍କୁ ବି ନୁହେଁ, ସିନ୍ଦୁର ପୁଡ଼ିଆକୁ ଘର ବାହାରକୁ ଫୋପାଡ଼ି ଦିଅନ୍ତୁ ଏବଂ କର୍ପୂରକୁ ଘରେ ଜଳାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଧ୍ୟରେ ପ୍ରେମ ବଢ଼ିବ। ଏ ଥିଲା ଆଜିର ଭିଡ଼ିଓ କି ସିନ୍ଦୁର ଦ୍ୱାରା ଆପଣମାନଙ୍କର କ'ଣ କ'ଣ ଉପକାର ହେବ ତା ବିଷୟରେ ଆଜି ଆପଣମାନଙ୍କୁ କହିଲୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।